Hello everyone,
କମ ଡରକୁରା ବୋଲି ଭାବୁଛ।
Good morning. ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ଏବେ ତ ସମସ୍ତେ ଉଠିଗଲେଣି, ସକାଳୁ 8ଟା ହେଲାଣି ନା, ସମସ୍ତେ ଶୋଇକି ଉଠିଲେଣି। ସମସ୍ତେ ଶୋଇକି ଉଠି ନଥିଲେ, ଆମର ଇଏ ବାବୁ ଆଲାରାମ। ଆମେ ଶୋଇବା ପାଇଁ ଶୋଇବାକୁ ଚାହିଁଲେ କ'ଣ, ଲିଓ ଉଠି ଯାଉଛି। ଲିଓ ଆମକୁ ଉଠେଇ ଦେଉଛି ସମସ୍ତଙ୍କୁ। କେତେବେଳୁ ଶୋଇକି ଉଠିକି ପୁରା ଉଠେଇ ସାରିଲାଣି ନିଜେ। ନାଇଁ, ଇଏ କିଏ? ଆମର ଲୋନୁ ବାବୁ।
Good morning.
ଏଇଥିରୁ କାଲି 2ଟା ନେଇକି ଆସିଛନ୍ତି, ଏଗୁଡ଼ା ତାଙ୍କର ଚାଲିଛି ଏମିତି। ଗୁଡ୍ ମର୍ଣ୍ଣିଂ ଗଲି, ଗୁଡ୍ ମର୍ଣ୍ଣିଂ। ବଡ଼ ବଡ଼ ପିସ୍ କରୁନୁ, ସେ କ୍ୟାଚ୍ ଧରୁଛି ପାଟିରେ। ପାଖକୁ ଆସ, ପାଖକୁ କମ୍ ହେରୁଦେ। ଗଲି ଆମର କ୍ୟାଚ୍ରେ ପାଟିରେ ଡାଇରେକ୍ଟ ଖାଉଛି ତଳେ। ତା ପାଖକୁ ଛାଡ଼ିବୁ, ରହ, ଆସୁ ସେ।
ଆଉ ନାହିଁ, ଗୋଟେ ଅଛି।
ଆ ଗଲି, ଆ ଆଲୋ।
ଏଠି ଏଠି ଏଠି।
ସରିଯାଉ। ଗଲି ଆମର ବହୁତ ସ୍ମାର୍ଟ।
ଆଉ କଣ?
ସେମିତି ଦିଆ ହଉଛି ବୋଲି ଖାଉଛି, ହଁ, କିନ୍ତୁ
ଡେଞ୍ଜରିୟସ୍ ୱାର୍ଲଡ ରେକର୍ଡ ରଖିବାର ନା ଆସିଛି ସାରା।
କିନ୍ତୁ ଏମିତି ଏଇଠି ରଖିଦେବେ, ଯେମିତି ଆମର ଖାଇବା ପ୍ଲେଟ୍, ସେ ଟଚ୍ ବି କରିବନି, ପାଖକୁ ହିଁ ଆସିବନି।
ଯଦି ତାକୁ ଦବାର ଅଛି, ଜାଣିବ।
ହୁଁ।
ଖାଇଦେବ।
ଗଲେ ବି ନବନି, ଛୋଟ ପିଲା ଗଲେ ବି ନବନି। କରିଲୁ ଚା ଆଉ ବିସ୍କିଟ୍ ଖାଇକି ଟିକେ କ୍ୟାଣ୍ଟିନ୍ ପଳେଇଥିଲୁ। କ'ଣ ଏମିତି ଛୋଟ ମୋଟ ଜିନିଷ ଆଣିବାର ଥିଲା। ଛୋଟ ମୋଟ ଜିନିଷ ନାହିଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ ଯାଇଥିଲୁ। ବହୁତ ରିକ୍ୱାରମେଣ୍ଟ ସେଇଟା। ଶୀତ ଦିନ ଆସିଲାଣି ତ କହୁଛି ସେଇଟା କ'ଣଟେ ଆଣିଛୁ। ଆକ୍ଚୁଆଲି ଲୋନୁ ଗାଧେଇକି ଆସିକି ଟାୱେଲ୍ ବୁଲୁଛି। ଲୋନୁ ଯାଇନଥିଲା, ଆମେ ଯାଇଥିଲୁ ଆଙ୍କର ମୋର। ଆଉ ଲିଓ ଟିକେ ଶୋଇଥିଲା ତ ଆମେ ସେଇ ଟାଇମ୍ରେ ପଳେଇଥିଲୁ। ଆଉ ବାକି କ'ଣ କ'ଣ ଆଣିଛୁ। କ୍ୟାଣ୍ଟିନ୍ ଯାଇଥିଲୁ ତ କ୍ୟାଣ୍ଟିନ୍ରୁ ଆସିଯାଇଛି ଦେଖନ୍ତୁ ମିକ୍ସଚର୍, ନମକିନ୍, ଭୁଜିଆ ଯାହା ବି ସବୁ। ଆଉ ବ୍ରସ୍ ଦେଖନ୍ତୁ କେତେକ ଆସିଛି, କାହିଁକିନା ବ୍ରସ୍ ଏମାନେ ବହୁତ ଲୋନୁର 15 ଦିନରେ ସିଏ ଚେଞ୍ଜ କରେ। ଏମିତି ନର୍ମାଲ ଜିନିଷ ଶୀତ ଦିନ ପାଇଁ ବଡି ଲୋସନ୍ ଆଉ ଏମିତି ସବୁ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ଦେଖନ୍ତୁ, ଗିଜର ଏଟା ଆସିଯାଇଛି ଆମର। ଦେଖନ୍ତୁ ଗିଜର। ଏଠି ବହୁତ ଶୀତ ଆଉ ଥଣ୍ଡା ହେଇଗଲାଣି, ଆଉ ଇମର୍ସନର କାମ ବି ଦେଉନି, ସେଥିପାଇଁ ଏଇଟା ନେଇକି ଆସିଲୁ। ଆଉ ଏଇଟା ଆମେ କ୍ୟାଣ୍ଟିନ୍ରୁ ଆଣିଛୁ, 3 ଲିଟର ବାଲା ଛୋଟଟା ଆଣିଛୁ ନା।
ଟ୍ରାନ୍ସଫର ହେଲେ କିଛି
ହଁ, ଆମର ଟ୍ରାନ୍ସଫର ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ତ। ତାପରେ ଓଡ଼ିଶାରେ ବି ବେଶୀ ଏତେ ଦରକାର ହୁଏନି, ଏଠି କିନ୍ତୁ ବହୁତ ଶୀତ, ସେଥିପାଇଁ ନେଇ ଆସିଛୁ।
ଆଉ MRP ଅଛି 5870।
କ'ଣ କେତେ ରେଟ୍ ପଡ଼ିଲା? ଆର MRPଟା ଏଇଠି ଦେଖନ୍ତୁ।
କାଲି ମାର୍କେଟ ସର୍ଭେରୁ।
ଲାଷ୍ଟ ଇୟର ଶୀତରେ ଆମେ ଥିଲୁ, କିନ୍ତୁ ଆମେ ଥିଲୁ ମାନେ ଲିଓ ଜନ୍ମ ହେଇନଥିଲା, ତ ଆମେ ଘରକୁ ପଳେଇଥିଲୁ। ଇମର୍ସନ୍ ରଡ଼୍ରେ କାମ ଚଳି ଯାଉଥିଲା, ଇମର୍ସନ୍ ରଡ଼୍ରେ କାମ ଚଳି ଯାଉଥିଲା, ଆମେ ଲଗେଇ ଦେଉଥିଲୁ। କିନ୍ତୁ ଛୋଟ ପିଲା ଲିଓ, ଏବେ ତାକୁ ବାରମ୍ବାର ମାନେ ଟଏଲେଟ୍ ଇଏ ସିଏ ଦରକାର ହେବ, ସେଥିପାଇଁ ଆକୁ ଆମେ ଏବେ 3-4 ଦିନ ହେଲା ଏଇ ଗିଜର ସର୍ଚ୍ଚିଂରେ ଆମେ ଲାଗିଥିଲୁ, ଆଉ ଫାଇନାଲି ଆଜି ଆସିଗଲା। ଆଉ ଭଲ ରେଟ୍ରେ ବି ଆସିଛି ଆମର କ୍ୟାଣ୍ଟିନରେ। ତ ଅନଲାଇନ୍ ବି ସର୍ଚ୍ଚ କରିଥିଲୁ, ଦୋକାନ ବି ସର୍ଚ୍ଚ କରିଛେ ଯାଇକି ନା ଖୋଜିଥିଲୁ। ଆଉ ତ ବଡ଼ ଆଣିଲୁନୁ ଏକା ସାଙ୍ଗରେ, ବହୁତ ଦେଖିକି ଆଣିଲୁ, କାହିଁକିନା ଓଡ଼ିଶାରେ ତ ଏତେ ଦରକାର ହେବନି, ଏଇଟା 3 ଲିଟରଟା ହେଇଯିବ। ସେଥିପାଇଁ ଇଏ ଆମର କହିବେ ସବୁ କ'ଣ କେତେ ପଡ଼ିଲା, ଅନଲାଇନ୍ କେତେ ଦେଖୁଥିଲ କୁହ।
ଇଏ ନା
ଏଇଟା ଆସିଗଲା।
ହଁ, ବହୁତ 3-4 ଦିନ ପରେ ମାର୍କେଟ ସର୍ଭେ ଚାଲିଥିଲା, କୋଉଟା କିଣିବୁ କୋଉ ଗିଜର ପାଇଁ।
ଟିକେ ଜୋର କୁହ, ଶୁଭିବନି।
ମାର୍କେଟ ସର୍ଭେ ଚାଲିଥିଲା 3-4 ଦିନ ହେଲା। ତ ସବୁଠୁ ମୁଁ ଯାହା ବି ସର୍ଭେ କଲି, ସେଥିରୁ ଦେଖିଲି ହାଭେଲ୍ସଟା ହେଉଛି ବହୁତ ବେଷ୍ଟ କମ୍ପାନୀ, କାହିଁକିନା ଇଏ ଇନର କମ୍ପୋନେଣ୍ଟରେ 5 ବର୍ଷ ଗ୍ୟାରେଣ୍ଟି, 5 ଇୟର୍ସ ଗ୍ୟାରେଣ୍ଟି ଦେଉଛି ଆଉ ଓଭରଅଲ୍ 2 ଇୟର୍ସ ଗ୍ୟାରେଣ୍ଟି ଦେଉଛି।
ହଁ।
ପ୍ଲସ୍ ହାଭେଲ୍ସ ନୋନ୍ ବ୍ରାଣ୍ଡ ବହୁତ। ଆଉ ଏଇ ୟାର ମୁଁ ମାର୍କେଟ ସର୍ଭେ କଲି, ଅନଲାଇନ୍ ଦେଖିଲି, ଆମାଜନରେ ଇଏ 3380 ୟା କଷ୍ଟ 3380 ଟଙ୍କା। ମାର୍କେଟରେ ଯାଇକି ପଚାରିଲି, ସେ ଆରାଉଣ୍ଡ 3500 3600 ଏଇ ଟାଇପ୍ର ରେଟ୍ ନେଉଛନ୍ତି। ତ ମୁଁ ଗୋଟେ ଥର କ୍ୟାଣ୍ଟିନ୍ ଭିଜିଟ୍ କରିନଥିଲି, ଆଜି କ୍ୟାଣ୍ଟିନ୍ ଯାଇକି ଦେଖିଲି। ମୁଁ କହିଲି ଗୋଟେ ଥର ଟ୍ରାଏ କରିବା କ'ଣ କେମିତି ଅଛି। ତ କ୍ୟାଣ୍ଟିନ୍ରେ ମୋତେ ମିଳିଲା ଏଇଟା।
ହଁ, କ୍ୟାଣ୍ଟିନ୍ ଏମିତି ଖାଲି ରେଟ୍ ପାଇଁ ଯାଇଥିଲେ, ପଚରା ପଚରି ଦେଖିବେ କ'ଣ କେତେ ପଡୁଛି ବୋଲି, କିନ୍ତୁ ନେଇକି ହିଁ ଆମେ ପଳେଇ ଆସିଲୁ।
ତ କ୍ୟାଣ୍ଟିନ୍ରେ ₹2542, unbelievable price, around ₹1000 less ବାହାର ଅପେକ୍ଷା।
ହଁ।
ତ ଆଉ ଲଗେଇବା ପାଇଁ ଜଣଙ୍କୁ ଡାକିଛି, ସେ ଆରାଉଣ୍ଡ 100-200 ଟଙ୍କା ଯାହା ବି ନେବେ। ଆଉ
ଆମେ କିଣିବା ପୂର୍ବରୁ ନ କିଣିଥିଲେ ବି ମାର୍କେଟରୁ ଆମେ କିଣି ଦେଇଥାନ୍ତେ ନା ଏତେ ଟଙ୍କା ଦେଇକି।
3 ଲିଟର ଇନଷ୍ଟାଣ୍ଟ ଗିଜର କିଣିବାର ରିଜନ୍ ଆମର ହେଲା, ବହୁତ ଜଲ୍ଦି ଆମେ ସିଫ୍ଟ ହବୁ, ମାନେ ଆମେ ଟ୍ରାନ୍ସଫର୍ ବହୁତ ଜଲ୍ଦି ଜଲ୍ଦି ହୁଏ। ଆଉ ସେଇଟା ଗୋଟେ ବହୁତ ବର୍ଡ଼ନ୍ ବନିଯିବ, ଲଗେଇବା ବି ବହୁତ, ଭଡ଼ା ଘର ଏଇଟା, ପୁଣି ତାକୁ କାଢ଼, ପୁଣି ନେଇକି ଅଲଗା ଜାଗାରେ ଲଗା। ସେଇଥିପାଇଁ ଇନଷ୍ଟାଣ୍ଟ ଗିଜର ହେଲେ ଟିକେ ଅଧିକ ବିଲ୍ ଆସିବ, ଇଲେକ୍ଟ୍ରିକ୍ ବିଲ୍, ବଟ୍ ଚଳିବ, ଆମର ଏତେ ୟୁଜ୍ ନାହିଁ। ସେଥିପାଇଁ ଛୋଟଟେ କିଣିଦେଲି କି ଫ୍ୟୁଚରରେ କିଚେନରେ ୟୁଜ୍ ହେଇଯିବ ଏଇଟା।
ହଁ, ସେଇଆ ବି ମୁଁ ବି ସେଇଆ କହିଲି କି ଯଦି ଦରକାର ହେବ ଫ୍ୟୁଚରରେ କିଚେନରେ ବି ଲାଗିଯିବ। କେମିତି ଦେଖିବା।
ଏଇଟା ତାର କ୍ଲାମ୍ପଟା ପ୍ଲସ୍ ଗ୍ୟାରେଣ୍ଟି କାର୍ଡ଼, ଏ ଦୁଇଟା ପାଇପ୍,
ହଁ, କ୍ୟାଣ୍ଟିନ୍ ଗ୍ୟାରେଣ୍ଟି ବି ଅଛି କେତେ ଦିନ।
ପ୍ଲସ୍ ଏଇ ଦୁଇଟା ପାଇପ୍ ନର୍ମାଲରେ ଦିଅନ୍ତିନି, ଯେଉଁଟାକି ଆରାଉଣ୍ଡ ₹200 to ₹50 cost ପଡ଼ିଯାଏ।
ହଁ।
ଏଇଟା ଫ୍ରି ଦେଇଛି ହାଭେଲ୍ସରେ।
ଜୋରେ କୁହ, ମାଇକ୍ ମାନେ ଶୁଭିବନି।
ଆଉ ଆମର
ହଁ, ଆମର ଗିଜର ପ୍ୟାକେଟଟା କିନ୍ତୁ ବଡ଼ଟେ ଦେଖାଯାଉଛି, ଏମିତି ଖୋଲିଲେ ଛୋଟ, 3 ଲିଟର ବାଲା।
3 ଲିଟର
ବଢ଼ିଆଟେ ହେଇଛି।
ଇନଷ୍ଟାଣ୍ଟ ମାନେ 5 ମିନିଟ୍ରେ ପାଣି ଗରମ ଦେଇଦେବ ଆପଣଙ୍କୁ।
ତ ଏବେ ଏଇଟା
ବହୁତ ଗୁଡ଼ିଏ ଜିନିଷ ମୁଁ ରିସର୍ଚ୍ଚ କରିଛି ୟା ବିଷୟରେ, ଇନର କଏଲ୍ କ'ଣ ହେବା ଦରକାର, ସବୁ ଜିନିଷ କହିଲେ ତ ଆପଣଙ୍କୁ 15 ମିନିଟ୍ସ ଲାଗିବ। ଆଉ ଯଦି ରିକ୍ୱାରମେଣ୍ଟ ଗିଜର କ'ଣ କିଣିଲେ କ'ଣ ଉପରେ ଧ୍ୟାନ ଦେବେ, ମୁଁ ସେଇଟା କହିବି ପାରିବି, ବଟ୍ ଏଇଟା ଠିକ୍ ପ୍ଲାଟଫର୍ମ ନୁହଁ ବୋଲି ଭାବୁଛି ବ୍ଲଗିଂ ଚ୍ୟାନେଲ୍।
ଆମର ଏଇଟା ତାଙ୍କର ଏଇଟା ଡିପାର୍ଟମେଣ୍ଟ, କିଛି ବି ଜିନିଷ କିଣିଲେ ସେ ସବୁ ବହୁତ ସର୍ଚ୍ଚ କରନ୍ତି।
ମୁଁ କିଛି ଜିନିଷ କିଣିଲେ ବହୁତ ବହୁତ,
ହଁ, ବହୁତ ସର୍ଚ୍ଚ ହୁଏ।
ମେନଲି ପଇସା ପାଇଁ ନୁହଁ, ଆକ୍ଚୁଆଲି ମୁଁ କ୍ୱାଲିଟି ଚାହେଁକି ମୋତେ ପଇସା ଟିକେ ଅଧିକ ପଡ଼ିବ, ମୁଁ କ୍ୱାଲିଟି ଆମେ ଠିକ୍ ପାଉ।
ହଁ, ଭଲ ଜିନିଷ ମିଳୁ।
ଷ୍ଟିଲ୍ ତାପରେ ୟୁଜ୍ କଲା ପରେ ରିଭ୍ୟୁ ଜଣା ପଡ଼ିବ।
ତ ଆସି ବି ସାରିଲେଣି ଆମର ଅଲରେଡ଼ି ଲଗେଇବା ପାଇଁ ନା। ତ ଦେଖିବା କେମିତି ଲାଗିବ ବି ଏବେ। ଲୋନୁର ସକାଳୁ ସକାଳୁ ଲୋନୁ ବି ଦି ଜଣ ଯାକ ସକାଳୁ ଯାଉଛନ୍ତି, ତ ଇମର୍ସନର ଲଗାଅ, ସେଥିପାଇଁ ନେଇ ଆସିଲି।
ଗରମ ପାଣି ବି ଥଣ୍ଡା ପାଣି ପାଇବ।
ଭଲ ଗିଜରଟା ବି। ତ ଚାଲନ୍ତୁ ଦେଖିବା ଆମର କେମିତି ଗିଜର ଲାଗିବ ଏବେ।
ବନ୍ଦ କର।
ଆଜି ପୁରା ସିମ୍ପଲ ଲଞ୍ଚ, ଭାତ, ଭାତରେ ଘିଅ ଟିକେ ପଡ଼ିଛି, ଆଉ ଏଇଟା ହେଲା ଆମର ଡାଲି, ମୁଗ ଡାଲି, ଆଳୁ ବାଇଗଣ ଭର୍ତ୍ତାଟା ଚକଟା ହେଇଛି, ପିଆଜ ଟିକେ ପଡ଼ିବ।
ଏଇଟା ମୋବାଇଲ ଏଇଠି।
ପୁରା ସିମ୍ପଲ ଲଞ୍ଚ ଆଜି। ନେ ଲୋନୁ ଆସ ଜଲ୍ଦି ବସେ। ଆଉ ଆଚାର। ଗିଜରଟା ଲାଗିଗଲାଣି, ଲାଗିଗଲା ନୁହଁ, ଗିଜରଟା ଲାଗିଗଲା। ଆଉ ଟାଇମ୍ ଆସିକି ଏବେ ହେଲାଣି 3ଟା। ମୁଁ ଖାଇନି, ସେମାନେ ଖାଇସାରିଛନ୍ତି, ମୁଁ ଏବେ ବସିଛି ଖାଇବାକୁ। କ୍ୟାଣ୍ଟିନ୍ରୁ ଆସିଲା ବେଳକୁ ଟିକେ ଡେରି ହେଇଗଲା, ସାଙ୍ଗେ ସାଙ୍ଗେ ଭାତ ଡାଲି ହେଇଯାଇଛି, ଆଉ କିଛି ରନ୍ଧା ହେଇନି, ଭାତ ଡାଲି ଆଉ ଭର୍ତା। ଏମାନେ ଗରମ ଗରମ ଖାଇଦେଲେ ଭାତ ଡାଲି। ମୋତେ କିନ୍ତୁ ଏଇନୁ ଭାତ ଡାଲି ମୋତେ ଭଲ ଲାଗିବନି, ଭଲ ଲାଗିବ, ଖାଇଦେବି, କିନ୍ତୁ ଖାଇଲା ପରେ ମୋତେ ପୁଣି ଭୋକ ଲାଗିବ। ଭାତ, ଡାଲି, ଭର୍ତା, ଆଚାର, ଘିଅ ଦେଇକି ତ ସିଏ ଗରମ ଗରମ ଖାଇଦେଲେ ତାଙ୍କୁ ଭଲ। ଲୋନୁକୁ ବି ଡାଲି ଭଲ ଲାଗେ, ପ୍ଲେନ୍ ଡାଲି। ମୁଁ ବି ଖାଇଦେବି, କିନ୍ତୁ ତିନିଟା ହେଇଛି, ମୋତେ ଚାରିଟା ହେଲେ ପୁଣି ଭୋକ ଲାଗିବ ଆଉ ଥରେ। ଆଜି ପୁରା ଦିନ ଆମର ଗିଜର ଲଗାରେ ପଳେଇଲା, ଗିଜର ଆଣିବା ଆଉ ଲଗେଇବାରେ ପଳେଇଲା। ଆମେ ଆଉ ବାହାରକୁ ବି କୁଆଡ଼େ ଯାଇପାରିଲୁନୁ। ଏବେ ରାତି ମାନେ ଶୋଇବା ଟାଇମ୍, ସମସ୍ତେ ଶୋଇ ସାରିଲେଣି। ଆଉ ରହିଲା କି ଗିଜର ଲଗେଇକି ଗଲାବେଳକୁ ହେଇଗଲା 4ଟା। ଆଉ ଥଣ୍ଡା ଦିନ ଆଜିକାଲି ଛୋଟ ଦିନ, ସନ୍ଧ୍ୟା ବି 4ଟା 5ଟାରେ ହେଇଯାଉଛି। ବାହାରକୁ ଆଉ କୁଆଡ଼େ ଯାଇପାରିଲୁନୁ। ଲୋନୁ ଯାଇଥିଲା ତା ବାପାଙ୍କ ସାଙ୍ଗରେ, କ'ଣ ତାର ବାଣ ଫାଣ କିଣିକି ଆଣିଲା ଆଉ ବାହାରେ କ'ଣ ଖାଇକି ଆସିଲା ମୋ ପାଇଁ। ଆଉ ଏମିତି ସବୁ ରହିଲା ଆଜି ଦିନଟା। ଆଉ ଆମ ଗିଜର କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଛୋଟ ଗିଜରଟେ ହେଇଛି, କ୍ୟୁଟ୍ ହେଇଛି, ବହୁତ ଭଲ ଲାଗୁଛି ଆମକୁ ବି, ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଟାଇପ୍ର ଦୀପାବଳି ସପିଂ ଆମର, ଘରକୁ ଆମର ଗୋଟେ ନୂଆ ଜିନିଷ ଆସିଲା। ତ ଯାହା ବି ହଉ, ତ ଏବେ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। ଲିଓ ବୋଧେ ଉଠି ପଡ଼ିଲାଣି। ତ ବାଏ ବାଏ, ଗୁଡ଼୍ ନାଇଟ୍।